ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଟ୍ରିକ୍ର ଫୁଲକୋବି ପରଠା ବନେଇକି ଦେଖେଇବି। ଆପଣମାନେ ଅଲଗା କୌଣସି ପରଠା କେବେ ଖାଇଥିବେ, କିନ୍ତୁ ଫୁଲକୋବି ପରଟା କେବେ ଟ୍ରାଏ କରିନଥିବେ। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ଏଠି ମୋର ହାଲକା ଜଷ୍ଟ ଟିକେ ଗରମ ହୋଇଯାଇଛି। ଏବେ ସେଥିରେ ମୁଁ ଅଳ୍ପ କିଛି ତେଲ ନେଇଯାଉଛି। ତେଲ ଗରମ ହେଲା ପରେ 1 ଟେବୁଲ ସ୍ପୁନ୍ ପକେଇ ଦଉଛି ଜିରା। ଜିରା ଏଠି ଫୁଟିଲାଣି। ଏବେ ସେଥିରେ ଅଳ୍ପ କିଛି କଟା କଞ୍ଚା ଲଙ୍କା ପକେଇ ଦଉଛି। ଲଙ୍କା ଫୁଟିଲାଣି। ଏବେ ସେଥିରେ ଭଲ ଟିକେ ଫ୍ଲେଭର ଆସିବା ପାଇଁ ମୁଁ ଜୁଆଣି ଆଡ୍ କରିଛି ଆଉ ଅଳ୍ପ କିଛି ହେଙ୍ଗୁ ପକେଇକି ଭଲ ଭାବରେ ୟାକୁ ଭାଜି ଦଉଛି। ଏବେ ଏଥିରେ ପକେଇଦେବା ଫୁଲକୋବି। ମୁଁ ଏଠି ଫୁଲକୋବିକୁ ଭଲ ଭାବରେ ଧୋଇକୁ ଗୋଟେ ଗ୍ରେଟରରେ ଭଲସେ ପୁରା ଗ୍ରେଟ୍ କରିକି ତାକୁ ପକେଇଛି। ଆପଣମାନେ ଗ୍ରେଟରରେ ୟାକୁ ପୁରା ଫାଷ୍ଟ ଭଲସେ ଗ୍ରେଟ୍ କରିଦେବେ, ତାପରେ ହିଁ ଏଥିରେ ପକେଇବେ, ଯାହାଦ୍ୱାରା କୋବି ପରଠାର ଟେଷ୍ଟ ବହୁତ ହି ଭଲ ଆସିବ। କୋବି ଏଠି ମୁଁ ପକେଇ ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦଉଛି। ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇଛି। 1ରୁ 2 ମିନିଟ୍ ଭାଜିଲା ପରେ ଅଳ୍ପ କିଛି ମୁଁ ଏଠି ଧନିଆ ପାଉଡର ଆଉ ଲଙ୍କାଗୁଣ୍ଡ ପାଉଡର ପକେଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଆକୁ 4ରୁ 5 ମିନିଟ୍ ଭାଜି ଦଉଛି। ଯାହାଦ୍ୱାରା କୋବିରେ ଥିବା ପାଣି ଅଂଶ ଗୁଡାକ ମରିଯିବ। 4ରୁ 5 ମିନିଟ୍ ପରେ କୋବି ଏଠି ପୁରା ଭଲସେ ଭାଜି ହୋଇ ଆସିଲାଣି। ଏବେ ସେଥିରେ ଭଲ କଲର ଆସିବା ପାଇଁ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇ ଦଉଛି ଆଉ ଆକୁ ଭଲ ଭାବରେ ଭାଜି ଦଉଛି। ଆପଣମାନେ ଏଠି ଗରମ ମସଲା ବି ଆଡ୍ କରିପାରିବେ। ମୁଁ କିନ୍ତୁ ଏଠି ଗରମ ମସଲାକୁ ଆଡ୍ କରିନି। ଆପଣମାନେ ଚାହିଁଲେ କିନ୍ତୁ ଏଠି ଗରମ ମସଲାକୁ ଆଡ୍ ବି କରିପାରିବେ। ମସଲାକୁ 4ରୁ 5 ମିନିଟ୍ ଭାଜି ସାରିବା ପରେ ଆପଣମାନେ ଦେଖିପାରୁଥିବେ ମସଲାର କଲର କେତେ ଚେଞ୍ଜ ହୋଇ ଆସିଲାଣି। ଏବେ ସେଥିରେ ରଖିଥିବା କଟା ଧନିଆ ପତ୍ରକୁ ମୁଁ ପକେଇ ଦଉଛି ଆଉ ଆକୁ 1 ମିନିଟ୍ ଭାଜି ସାରିବା ପରେ ଏଠି ଆମର କୋବି ପରଠା ପାଇଁ ମସଲା ରେଡି ହୋଇଯାଇଛି। ଏବେ ମସଲାକୁ ସାଇଡ୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ବାଉଲ ନେଇଛି ଆଉ ସେଥିରେ ନେଇଯାଇଛି 200 ଗ୍ରାମ ପାଖାପାଖି ଅଟା। ଏଇଟା ସେଇ ଅଟା ଯୋଉଟା ଆମେ ରୁଟି କରିବା ପାଇଁ ୟୁଜ୍ କରୁ। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ଅଳ୍ପ ଅଳ୍ପ ପାଣି ପକଉଛି ଆଉ ଏ ଅଟାକୁ ଚକଟୁଛି। ଦେଖନ୍ତୁ, ମୁଁ ଅଟାକୁ କେମିତି ଅଳ୍ପ ଅଳ୍ପ ପାଣି କରିକି ଚକଟି ଦେଇ ସଫ୍ଟ ଅଟା ଆମର ଏଠି ରେଡି ହୋଇଯାଇଛି। ଏବେ ମୁଁ ଆକୁ ଗୋଟେ ବେଲଣା ପେଡ଼ି ଉପରକୁ ନେଇଯାଉଛି। ଏବେ ଅଟାରୁ ଖଣ୍ଡେ ଅଟାକୁ ମୁଁ ଛିଣ୍ଡେଇକି ନେଉଛି ଆଉ ତାକୁ ବେଲଣା ପେଡ଼ି ଉପରେ ରଖିକି ଗୋଟେ ଟିକେ ଜଷ୍ଟ ବେଲି ଦଉ। ରଖିଥିବା ପୁର ସବୁକୁ ତା ମଝିରେ ଦେଇଦେଉଛି। 1.5 ଚାମଚ ପୁର ଦେଇକି କେମିତି ମୁଁ ଆକୁ ଫୋଲ୍ଡ କରୁଛି ଆପଣମାନେ ଦେଖନ୍ତୁ। ତା ଉପରେ ବି ଅଳ୍ପ କିଛି ଅଟା ପକେଇ ଦେଇକି ଆକୁ ପୁରା ହାଲକା ହାଲକା ହାତରେ ପ୍ରେସ୍ କରିକି ବେଲିବେ। ଦେଖନ୍ତୁ, ମୁଁ କେମିତି ହାଲକା ହାଲକା ହାତରେ ଆକୁ ପ୍ରେସ୍ କରିକି ବେଲୁଛି। ଏଠି ଗୋଟେ ପରଟା ଆମର ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ମୁଁ ବାକି ତକ ରୁଟିକୁ ଏଠି ବନେଇ ନେଉଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱା ଗରମ ହୋଇଗଲାଣି। ଏବେ ସେଥିରେ ରଖିଥିବା ରୁଟିକୁ ପକେଇଦେବି। ପକେଇ ସାରିବା ପରେ ତା ଉପର ପଟରେ 1.5 ଟେବୁଲ ସ୍ପୁନ୍ ପାଖାପାଖି ମୁଁ ଦେଶୀ ଗୁଆ ଘିଅ ପକଉଛି। ଆପଣମାନେ ଚାହିଁଲେ ଏଠି ତେଲକୁ ବି ଆଡ୍ କରିପାରିବେ। ତାୱାକୁ ଭଲ ଭାବରେ ଗୋଳେଇ ଦଉଛି। ଏଠି ଆପଣମାନେ ଦେଖିପାରୁଥିବେ କେତେ ବଢିଆ ସେ ଏଠି ଆମର ପରଟା ଫୁଲିଗଲାଣି। ଆକୁ ଏପଟ ସେପଟ କରିକି 2ରୁ 4 ମିନିଟ୍ କୁକ୍ କଲା ପରେ ଏଠି ଗୋଟେ ପରଠା ଆମର ରେଡି ହୋଇଯାଇଛି। ମୁଁ ସେମ୍ ପ୍ରୋସେସରେ ବାକି ତକ ପରଠାକୁ ଏଠି ବନେଇ ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ହେଲ୍ଥ ପାଇଁ ବହୁତ ବେନିଫିଟେଡ୍ ଆଉ ପାଟିକୁ ବହୁତ ସୁଆଦିଆ ଫୁଲକୋବି ପରଟା। ମୁଁ ଆପଣମାନଙ୍କୁ ଛିଣ୍ଡେଇକି ଦେଖାଉଛି ଆଉ ଭିତର ଲେୟାରରୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଏଇଟା ଲାଗୁଛି। ଆପଣମାନେ ଆକୁ ଖାଲି ଏମିତି ଖାଇପାରିବେ, ନହେଲେ ଦହି ସହ ବି ଆକୁ ଖାଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ତ ନିହାତି ଏ କୋବି ପରଟା ଘରେ ବନାନ୍ତୁ, କାରଣ ଏବେ ମାର୍କେଟରେ ଇଜିଲି କୋବି ମିଳିଯାଉଛି। ତ କୋବି ପରଟା ନିହାତି ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।